18/2/2025 ମଙ୍ଗଳବାର ବିଶ୍ୱବିଦ୍ୟାଳୟର ଓ ମହାବିଦ୍ୟାଳୟମାନଙ୍କରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଟ୍ରାଫିକ୍ ସଚେତନତା ସଂଯୋଜକ ପଦ୍ମଲୋଚନ ଭୂସାଗର। ପୂର୍ବରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଉପରେ ରାଜ୍ୟ ସମସ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ ପାଇଁ ଓଡ଼ିଶା ମାକ୍ସ ଶିକ୍ଷା ବିଭାଗକୁ ଟ୍ରାଫିକ୍ ସଚେତନତା ସଂଯୋଜକ ପଦ୍ମଲୋଚନ ଭୂସାଗର ସହଯୋଗ ପାଇଁ ଓଡ଼ିଶା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପତ୍ର ସଂଖ୍ୟା 482034 ତା 17/8/2024 ଦିନ ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଥାଉକି, 2014 ମସିହାଠାରୁ ପଶ୍ଚିମ ଓଡ଼ିଶା ସମେତ ସମଗ୍ର ରାଜ୍ୟକୁ ଦୁର୍ଘଟଣାମୁକ୍ତ କରିବା ପାଇଁ ଉଭୟ ଜିଲ୍ଲାମାନଙ୍କ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସହାୟତାରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ଜାରି କରିଆସୁଛନ୍ତି। ଏହି ବିଷୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ପରିବହନ କମିଶନର, ପୋଲିସ ଡିଜି, ପରିବହନ ସଚିବ ତଥା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଟ୍ରାଫିକ୍ ସଚେତନତା ସଂଯୋଜକ ପଦ୍ମଲୋଚନ ଭୂସାଗର। Bureau report, Sahil TV.